ଦେଖନ୍ତୁ ଆଜିର ପାଣିପାଗ। 2 ଦିନ ହେଲା ବର୍ଷା ହେଇନଥିଲା, ଆଜି ଭୁବନେଶ୍ୱରରେ ବର୍ଷା କାଚୁଛି। ଆକାଶରେ ବି ଟିକେ ଖରା ଖରା ଦେଖାଯାଉଛି, କିନ୍ତୁ ବର୍ଷା କାଚୁଛି। ସକାଳ 9:30ରୁ ବର୍ଷା କାଚୁଛି। ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଦେବସ୍ମିତା ମହାନ୍ତିକୁ। ତ ଆଫ୍ଟରନୁନ୍ ଏଥିପାଇଁ କହିଲି, ତ 12ଟା 12:30 ହେଲାଣି ଆସିକି। ଆଉ ବର୍ତ୍ତମାନ ମୋର ସବୁ କାମ ଶେଷ। ଆଉ କାମ ଶେଷ କଲେ ସକାଳେ ଆଳୁ ପୋଟଳ ରସା କରିଥିଲି, ଆଉ ଜହ୍ନି ଭେଣ୍ଡି ଭାଜିଥିଲି, ରୁଟି କରିଥିଲି। ତ ହଜବେଣ୍ଡ ନେଇକି ଗଲେ ଟିଫିନ୍, ତ ସେଥିପାଇଁ ବେଶୀ ଆଉ ରୋଷେଇ କିଛି ରହିଲାନି। ଆଉ ଭାତ କରିଦେଲି, ନାନୁ ଖାଇବ ଯେହେତୁ ଡାଲି ଆଳୁ ସିଝା ଏମିତି କରିଦେଲି। ଆଉ ପୋଟଳ ଆଳୁ ତରକାରୀ ଅଛି, ଜହ୍ନି ଭେଣ୍ଡି ଭଜା ଅଛି। ଖାଇଲା ବେଳକୁ ଅଣ୍ଡା ଆମଲେଟ୍ କରିଦେବୁ, ଏମିତି ଖାଇବୁ। ତ କିଛି ନନଭେଜ୍ ଆଣିନାହାନ୍ତି, ତ ଅଣ୍ଡା ଆମଲେଟ୍ କରିଦେବି। ଆଉ ତ ଯାଉଛି ଟିକେ ଶୋଇବି। କାଲି ରାତିରେ ନା କ'ଣ ହେଇଛି, ନାନୁ ସନ୍ଧ୍ୟା 8ଟାରୁ ଶୋଇପଇଲା। ଏବେ ଉଠି ପଇଲା ହିଁ। ମୁଁ କହିଲି ଶୋଇଛି, ମୁଁ ଯାଉଛି ଟିକେ ଶୋଇପଡ଼ିବି, ତା କାନ୍ଧରେ ପକେଇଦିଏ ଶୋଇପଡ଼ିବ। ସନ୍ଧ୍ୟା 8ଟାରୁ ଶୋଇପଇଲା, ତାପରେ ଆଉ ରାତି 1 ଖଣ୍ଡେ ହବ ତା ନିଦ ଭାଙ୍ଗିଗଲା। ଆଉ ଜମା ଶୋଇଲାନି, ଖାଲି ମାମା ଗାଈ, ବାବା ଗାଈ, ଭାଇ ଗାଈ। ମାନେ ତାକୁ ଲାଗିଲା ତା ନିଦ ଭାଙ୍ଗିଗଲା ତ ଦିନ ହେଲା ଗାଈ ଦେଖିବାକୁ ଯିବ। ତ ସିଏ ସବୁ ନିଦରେ କିଏ କାହିଁ ଶୁଣିବ? ମୁଁ ଯେହେତୁ ଜାଣିଥିବେ ମା ମାନେ ପିଲା ନିଦ ଭାଙ୍ଗିଲାନି ମା ବି ଉଠିବ। ତ ତା ସାଙ୍ଗେ ମୁଁ ବି ସେମିତି ଗୁଡ଼ୁ ଗାଡ଼ା ଏମିତି ହଉଥାଏ। ଏମିତି ହେଇ ହେଇ 4ଟା 4:30କୁ ଶୋଇଲା। ତ କାଲି ରାତି ଯାକ କହିଲା ଭଳିଆ ପୁରା ଅନିଦ୍ରା। ତ ମୋତେ ବି ନିଦ ଟିକେ ଲାଗି ଲାଗି ଆସୁଛି। ତ ମୁଁ କହିଲି ଯାଉଛି, ରୋଷେଇ ସବୁ ସରିଲାଣି, ତ ନାନୁ ଶୋଇଛି, ମୁଁ ଟିକେ ଶୋଇପଡ଼ିବି। ସେ କ'ଣ ଉଠିକି ଆଇଲାଣି ସେଠି ପଛେ ପଛେ। ତାକୁ ଶୁଆଇ ଦେଇକି ଜଷ୍ଟ ଆସିଲି ଏଇନା। ମୁଁ କହିଲି ଶୋଇଛି, ମୁଁ ଆପଣମାନଙ୍କ ସହ କଥା ହେଇଯିବି, ତାପରେ ଟିକେ ଯାଇ ଶୋଇପଡ଼ିବି। ତ ଏମିତି ଆଉ ସକାଳୁ ବି କ'ଣ ହେଉଛି, ମୁଁ ଯେଉଁ ଉଠି ପଡ଼ୁଛି ତା ବାବା ପାଇଁ ଟିଫିନ୍ ବନେଇବାକୁ, ସିଏ ବି ମୋ ପଛେ ପଛେ ଉଠି ପଡ଼ୁଛି। ତ ଯେଉଁଦିନ ଟିକେ ଜଲ୍ଦି ଉଠୁଛି, ଘର ଫର ଓଳେଇ ଦେଉଛି ଏମିତି, ନହେଲେ ନାହିଁ ତା ବାବା ଗଲା ପରେ ଓଳେଇବା ପାଇଁକା ସେତିକିବେଳେ କ'ଣ ହେଇଛି ନା ଭିଡ଼ିଓ ମୁଁ ଅପଲୋଡ଼ କରିଦେଉଛି। କାହିଁକିନା ଘରୁ କିଏ ଗୋଟେ ଗଲେ ସାଙ୍ଗେ ସାଙ୍ଗେ ଝାଡ଼ୁ ଲଗାନ୍ତିନି, ଏ କଥାଟା ମୁଁ ଜାଣିନଥିଲି। ତ ମୋତେ ଜଣେ କହିଲେ ଘରୁ ଯଦି କିଏ ଯିବେ ଆଉ ତା ଅଧଘଣ୍ଟା ପର୍ଯ୍ୟନ୍ତ ଝାଡ଼ୁ ଫାଡ଼ୁ କିଛି ଲଗେଇବନି। ତ ଲଗେଇଲେ ଯିବା ଲୋକ ପାଇଁ ମାନେ ଭଲ ନାହିଁ। ତ ସେଇଥିପାଇଁ ତା ବାବା ଗଲା ପରେ ମୁଁ କ'ଣ କରେ ନା ଭିଡ଼ିଓଟାକୁ ଅପଲୋଡ଼ କରିଦିଏ। ରାତିରେ ଏଡ଼ିଟିଂ ହେରିକା କରି ରଖିଦେଇଥିବି, ସକାଳୁ ଅପଲୋଡ଼ ମାରିଦିଏ। ଯେଉଁଦିନ ଯେଉଁଦିନ ଜଲ୍ଦି ଛିଣ୍ଡି ଯାଇଥିବ ତ ଗାଧେଇକି ଝାଡ଼ୁ ଫାଡ଼ୁ ଲଗେଇଦିଏ। ଆଉ ଯେଉଁଦିନ ଟିକେ ମାନେ ନିଦ ରାତିରେ ନହେଲା, ଟିକେ ଭୋରୁ ଭୋରକୁ ଲାଗିଯାଇଥିବ, ଯେମିତି ଆଜି ପୁରା 4:30ରେ ଶୋଇପଡ଼ିଲି, ଆଉ ନିଦ ଭାଙ୍ଗିଲାନି। ଆଲାରାମ ଲଗେଇଥିଲି କିନ୍ତୁ ନିଦ ଭାଙ୍ଗିଲାନି। ତ ସେ ଗଲା ପରେ ଅପଲୋଡ଼ କରିଦେଲି ଭିଡ଼ିଓଟାକୁ। ତ ମୁଁ ଭାବୁଛି ନିହାତି ଭାବରେ ଆପଣ ସେ ରେସିପିଟା ଦେଖିବେ। ତ ଆଜି ବି ସକାଳେ ବି ଜଲ୍ଦି ଜଲ୍ଦିରେ ରୋଷେଇ କଲେ, ଆଉ ସକାଳେ ପୁଣି ମୋବାଇଲ ସେଟ୍ କର, ଇଏ କର, ଦେଖେଇଲା ବେଳକୁ ଡେରି ବି ହେବ ତାଙ୍କର ଯିବାକୁ। ତ ସେଥିପାଇଁ ମୁଁ ଆଉ ଦେଖେଇଲିନି। ପୋଟଳ ଆଳୁ ରସା ଏମିତି ତ ସମସ୍ତେ ଜାଣିଥିବେ, ତ ଦେଖେଇନି ଜଲ୍ଦିବାଜିରେ। ତ ଆଉ ଦିନ ଯାକ କେମିତି କ'ଣ କରୁଛି ପୁଣି।
ଚୁଇଁ ସହଜ ନୁହଁ। ଏଠିକି ଆ, ଏଠିକି ଆ, ଏ ଚୁଇଁ, ଚୁଇଁ, ଏ ବୋପା, ଏ ଚୁଇଁ, ଏଠିକି ଆ, ଏଠିକି ଆ, ଏ ବୋପା। ଏ ନକଲ ଭାଇ, ନକଲ, ଏ ନକଲ ଭାଇ, ସେଇଠି ସେଇଠି ଗୋଡ଼। ଏ ଭାଇ ନକଲ। ତୁ ନକଲ ଭାଇ, ନକଲ ନକଲ ଭାଇ, ଭାଇ ନକଲ, ନକଲ ଆଜି କରୁନି। ହଁ, କୁସମ ନକଲ ଭାଇ ବସିଗନୁ। ସେ ସିଆଡ଼େ ଯାଉଛି। ମୁଁ ଅଛି ଭାଇ ନକଲ, ଭାଇ ନକଲ, ଭାଇ ନକଲ, ଭାଇ ନକଲ।
ଏଠି ଆଜି ଆପଣମାନଙ୍କୁ ଗୋଟେ ବାଇଗଣର ଗୋଟେ ରେସିପି ଦେଖାଉଛି। ଏଇଟା ମୋର ଗୁରୁବାରର ରେସିପି। ଯେହେତୁ ମୁଁ ଫ୍ରାଇଡ଼େ ଦିନ, ବୁଧବାର ଦିନର ଚିକେନ୍ ଚକୁଳି ରେସିପିଟା ପକାଇଥିଲି, ତ ଭିଡ଼ିଓଟା ଲଙ୍ଗ୍ ହେଇଯାଉଛି, ସେଥିପାଇଁ ତ ମୁଁ ଏଇଟା ଆଜି ପକାଉଛି। ଏଇଟା ହେଉଛି ଗୁରୁବାରର ଭିଡ଼ିଓ। ତ ଦେଖିପାରୁଥିବେ, ଏଠି ମୁଁ କରେଇ ନେଇଛି। କରେଇରେ ଟିକେ ସୋରିଷ ତେଲ ନେଇଛି। ଟିକେ ତେଲଟା ଅଧିକ ନେଇଛି, ଯେହେତୁ ମୁଁ ବାଇଗଣଟା ଏଥିରେ ଡାଇରେକ୍ଟ ଭାଜିକି କରିବି, ତ ତେଲଟା ଅଧିକ ନେଇଛି। ତ ତେଲଟା ତାତିଲା ପରେ ସେଥିରେ ଶୁଖିଲା ଲଙ୍କା ଗୋଟେ ଫୁଟେଇଦେଲି ଏବଂ ଫୁଟଣ ଟିକେ ଫୁଟେଇ ଦେଇଛି, ପଞ୍ଚ ଫୁଟଣ। ଫୁଟଣଟା ଫୁଟିଯିବା ପରେ ସେଥିରେ 2ଟା ପିଆଜ କାଟିକି ରଖିଥିଲି, ତାକୁ ପକାଇ ଦେଇଛି। ତ ପିଆଜଟା ଟିକେ ପାଚିଗଲା ପରେ ସେଥିରେ ମୁଁ କ'ଣ କରିଛି ନା 6-7 କୋଲା ରସୁଣକୁ ଚୁନ ଚୁନ କରି କାଟିକି ରଖିଥିଲି, ତାକୁ ପକାଇ ଦେଇଛି ଏବଂ 3-4ଟା କଞ୍ଚା ଲଙ୍କା ତାକୁ ଟିକେ ଚିରା ମାରିକି ରଖିଥିଲି, ପକାଇଛି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କାଟାକୁ ବି ଚୁନ ଚୁନ କରି କାଟିପାରିବେ। ଯେହେତୁ ଅଧିକ ରାଗ ହେଇଯିବ, ଗୁନୁ ଖାଇବ, ସେଥିପାଇଁ ମୁଁ ଲଙ୍କାଟାକୁ ଚିରା ମାରିକି ପକାଇଛି। ତ ସବୁ ପୁଣି ରସୁଣ ପିଆଜ ଟିକେ ଭାଜି ହେଲା ପରେ ସେଥିରେ ଟିକେ ଭୃସଙ୍ଗ ପତ୍ର ପକାଇ ଦେଇଛି। ଟିକେ ଭୃସଙ୍ଗ ପତ୍ର ଅଧିକ ପକାଇବେ ଏବଂ ଭଲ ଲାଗିବ ଏଇଟା। ତ ତାପରେ ମୁଁ ଦେଖନ୍ତୁ ବାଇଗଣକୁ ଏମିତି ଚୁନ ଚୁନ କରି କାଟିକି ରଖିଥିଲି, ତ ବାଇଗଣଟାକୁ ପକାଇ ଦେଉଛି। ବାଇଗଣଟା ପକାଇଲା ପରେ ହଳଦୀ ପକାଇଦେବି, ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଏଠି ମୁଁ 3ଟା ବାଇଗଣ ନେଇଛି। ଆଉ ଏ ରେସିପିଟା ପାଇଁ ସବୁବେଳେ ଚେଷ୍ଟା କରିବେ କଷି ବାଇଗଣ। ବାଇଗଣର ଯେକୌଣସି ରେସିପି ବନାନ୍ତୁ, ସବୁବେଳେ ଚେଷ୍ଟା କରିବେ କଷି ବାଇଗଣ ନେବାକୁ, ମଞ୍ଜିଆ ବାଇଗଣ ନେବେନି। ମଞ୍ଜିଆ ବାଇଗଣ ନେଲେ ଏତେ ଭଲ ଲାଗିବନି। ବାଇଗଣର ଯେକୌଣସି ରେସିପି ବନାନ୍ତୁ, ବାଇଗଣଟା ଯଦି କଷି ହେଇଥିବ, ସଫ୍ଟ ଥିବ, ତ ଭଲ ଲାଗିବ। ତ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଘୋଡ଼େଇ ଦେଇଛି ସିଝିବା ପାଇଁ। ତ ଟିକେ ଫ୍ଲେମ୍ଟା ହାଇରେ ରଖିଥିଲି, ବର୍ତ୍ତମାନ ମୁଁ ଘୋଡ଼େଇକି ଟିକେ ମିଡ଼ିୟମ୍ କରିଦେଉଛି। ହାଇରେ ନ ରଖିଲେ ବାଇଗଣଟା ଟିକେ କଇଁଥା ହେଇଯିବ। ତ ବର୍ତ୍ତମାନ ମିଡ଼ିୟମ୍ କରିଦେଇଛି। ତାପରେ ଦେଖନ୍ତୁ, ବାଇଗଣଟା ମୋର ଅଧା ସିଝି ଯାଇଛି। ଏଠି ମୁଁ ଗୋଟେ ଟମାଟୋକୁ କାଟିକି ରଖିଥିଲି, ତାକୁ ପକାଇ ଦେଇଛି। ତ ଟମାଟୋକୁ ବି ସିଝିବା ପାଇଁ ଟିକେ ଘୋଡ଼େଇ ଦେବି ଟିକେ ସମୟ, 5-10 ମିନିଟ୍। ଆଉ ଏ ରେସିପିଟା ବହୁତ ଜଲ୍ଦି ବନିଯାଏ। ତ ଦେଖନ୍ତୁ, ଟିକେ ଘୋଡ଼େଇ ଦେଲି। ଆଉ ଆପଣମାନେ ଯଦି କେତେବେଳେ ଟ୍ରେନ୍ ଫ୍ରେନ୍ରେ ଲଙ୍ଗ୍ ଜର୍ଣ୍ଣି କରୁଥିବେ, ତ ଏଇଟା ବନେଇକି ନେବେ, ଦେଖିବେ ରୁଟି କି ପରଟା ପୁରୀ ସାଙ୍ଗରେ ଭଲ ଲାଗେ। ଆଉ ଏଇଟା ବହୁତ ସମୟ ବି ମାନେ ରହେ, ଲଙ୍ଗ୍ ଲାଷ୍ଟିଂ କରେ, ଏତେ ଜଲ୍ଦି ଖରାପ ହୁଏନି। ଯେହେତୁ ପାଣି ଦିଆ ହୁଏନି କି ଅଦା ରସୁଣଟା ପେଷ୍ଟ କରିକି ଆମେ ଦିଏନି, ତ ଏଇଟା ବହୁତ ସମୟ ରହେ। ତାପରେ ସବୁ ଗୁଣ୍ଡ ମସଲା ମୁଁ ପକାଇ ଦେଉଛି। ଗୁଣ୍ଡ ମସଲାରେ କେବଳ ଜିରା, ଧନିଆ ଏବଂ କାଶ୍ମୀରୀ ଚିଲି ଆଉ ଗରମ ମସଲା ଟିକେ। ତ ସବୁ ପକାଇ ସାରିଲା ପରେ ଆଉ ଟିକେ କଷିବି ମସଲାଟା, ଯେମିତି ବାଇଗଣରେ ଭଲସେ କଷି ହେଇଯିବ। ତାପରେ ଲାଷ୍ଟକୁ ଟିକେ ଧନିଆ ପତ୍ର ପକାଇ, ମୋ ପାଖରେ ନଥିଲା ତ ମୁଁ ପକାଇନି, ତ ଆପଣମାନେ ଧନିଆ ପତ୍ର ବି ଟିକେ ଲାଷ୍ଟକୁ ପକାଇବେ। ଏମିତି ଭାବରେ ବନେଇବେ ଆଉ ଦେଖିବେ କେମିତି ଲାଗୁଛି। ତ ୟାପରେ ଏଇଟାକୁ ମୁଁ ପ୍ଲେଟ୍କୁ କାଢ଼ିଦେବି। ୟାପରେ ମୁଁ ଏଥିରେ ସନ୍ତୁଳା ବସେଇବି। ଯେହେତୁ ଗୁରୁବାର, ତ ଡାଲି ଡାଲମା ସବୁବେଳେ ଖାଇ ଖାଇ ଭଲ ଲାଗୁନି, ତ ଟିକେ ସନ୍ତୁଳା କରିଦେବି। ତ ନାନୁ ବି ଖାଇବ, ଆମେ ବି ଖାଇବୁ। ଆଉ ମୋ ଭାଇ ଯେତେବେଳେ ଯାଏ ବାହାରକୁ, ମୁଁ ତାକୁ ଏଇଟା ବନେଇକି ଦିଏ ରୁଟି ସାଙ୍ଗରେ, ଆଉ ଏଇଟା ଭଲ ଲାଗେ। ତ ଆପଣମାନେ ଏମିତି ବନାନ୍ତୁ ଆଉ କେମିତି ବନୁଛି କ'ଣ ହେଉଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ତ ଭିଡ଼ିଓ ଟିକେ ଆଉ ଲଙ୍ଗ୍ କରୁନି, ଏଇଠି ଭିଡ଼ିଓ ଟିକେ ରଖୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ସକାଳରେ। ତ ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଏବଂ ମୋ ରେସିପି ଗୁଡ଼ିକ ବନେଇଲା ପରେ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଜଣାଇଲେ ମୁଁ ବହୁତ ଖୁସି ହେବି। ତ ଦେଖନ୍ତୁ, ବର୍ତ୍ତମାନ ଏହାପରେ ମୁଁ ସନ୍ତୁଳା ଯୋଗାଡ଼ି ଦେଲି। ତ ସନ୍ତୁଳାଟାକୁ ସିଝିବାକୁ ଛାଡ଼ିଦେବି। ଆଉ ସନ୍ତୁଳା ରେସିପି ତ ଏମିତି ଆପଣମାନେ ତ ଜାଣିଥିବେ, ତ ଆଉ କ'ଣ ଦେଖେଇବି। ସନ୍ତୁଳା ତ ଏମିତି ନର୍ମାଲ୍ ରସୁଣ ଆଉ ଫୁଟଣ ଛୁଙ୍କ ଦେଇକି ବନାଏ, ତ ସେମିତି ବନେଇବି।